16ତମ ପୁରୀ ଜିଲ୍ଲାସ୍ତରୀୟ କିରୋଗୀ ଓ 8ତମ ପୁମସି ପ୍ରତିଯୋଗିତା ଆରମ୍ଭ। ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ପୁରୀ ଦ୍ୱାରା 21-22 ଅକ୍ଟୋବର ମାସରେ ରେଳବାଇ ଇଣ୍ଡୋର ହଲ୍ଠାରେ 16ତମ ଜିଲ୍ଲାସ୍ତରୀୟ କିରୋଗୀ ଓ 8ତମ ଜିଲ୍ଲାସ୍ତରୀୟ ପୁମସି ଟାଇକୋଣ୍ଡୋ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ପୁରୀ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଯଥା ପୁରୀ ସହର, କୋଣାର୍କ, ନିମାପଡ଼ା, ସାକ୍ଷୀଗୋପାଳ, ସାତଶଙ୍ଖ, ପିପିଲି ଅଞ୍ଚଳରୁ 15ଟା ଟ୍ରେନିଂ ସେଣ୍ଟରରୁ 350ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ କିରୋଗୀ ଓ ପୁମସି ଇଭେଣ୍ଟରେ ପ୍ରତିଯୋଗିତା କରିବା ପାଇଁ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତାରେ 3 ବର୍ଷରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ ବିଭିନ୍ନ ୱେଟ୍ କାଟେଗୋରୀ ଓ ବୟସ ବିଭାଗରେ ପ୍ରତିଯୋଗିତା କରୁଛନ୍ତି। ଏହି ପ୍ରତିଯୋଗିତାକୁ ପରିଚାଳନା କରିବା ପାଇଁ ଓଡ଼ିଶା ଟାଇକୋଣ୍ଡୋ ସଂଘ ତରଫରୁ 20 ଜଣ ଜାତୀୟ ରେଫରୀମାନଙ୍କୁ ନିଯୁକ୍ତି କରାଯାଇଛି। ଏହି ପ୍ରତିଯୋଗିତା ଇଲେକ୍ଟ୍ରୋନିକ୍ ସେନ୍ସର ଦ୍ୱାରା ଓ ଇଲେକ୍ଟ୍ରୋନିକ୍ ସ୍କୋରିଂରେ ମୂଲ୍ୟାୟନ କରାଯାଉଛି, ଯାହା ସ୍କୋରିଂ କଲାବେଳେ ସ୍ୱଚ୍ଛତା ରହିବ। ଏହି ପ୍ରତିଯୋଗିତାକୁ ପୁରୀ ଜିଲ୍ଲା ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲା ସଂଘର ଅଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଗତବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ଖେଳାଳି ଅଂଶଗ୍ରହଣ କରିଥିବାରୁ ଜିଲ୍ଲା ସଂଘର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳି, ରେଫରୀ, ଅଫିସିଆଲ୍ସ, କୋଚ୍, ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମନମୋହନ ଭଞ୍ଜ, ପୁରୀ ଜିଲ୍ଲା ତଥା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ। ପୁରୀ ସ୍ଥିତ ରେଲୱେ କଲ୍ୟାଣ ମଣ୍ଡପ ଠାରେ 2 ଦିନ ଧରି 16ତମ ଟାଇକୋଣ୍ଡୋ କିରୋଗୀ ଚାମ୍ପିଅନସିପ୍ ଏବଂ 8ତମ ଟାଇକୋଣ୍ଡୋ ପୁମସି ଚାମ୍ପିଅନସିପ୍ ଚାଲୁଅଛି। ଏଥିରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ, ପୁରୀ ସଦର, ପୁରୀ, କୋଣାର୍କ, ପିପିଲି, ଆମର ସାକ୍ଷୀଗୋପାଳ, ଚନ୍ଦନପୁର, ସବୁ ସ୍ଥାନରେ ମିଳି 350 ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ତରଫରୁ 25 ଜଣ ଜାତୀୟ ସ୍ତରୀୟ ରେଫରୀମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି କି ପରିଚାଳନା କରିବେ ବୋଲି। ଆଜି ସକାଳୁ ଆମ ପୁରୀ ଜିଲ୍ଲା ସଭାପତି ଧବଳେଶ୍ୱର ମହାପାତ୍ର ଆନୁଷ୍ଠାନିକ ଭାବେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଠି ତିନିଟା କୋର୍ଟରେ ଆମର ଆଜି ପ୍ରତିଯୋଗିତା ହେଉଛି ଏବଂ ଆ ଦେହରେ ମଧ୍ୟ ସେନ୍ସର ସିଷ୍ଟମ ଅନୁସାରେ ଶ୍ରେଷ୍ଠ ଇଲେକ୍ଟ୍ରୋନିକ ସେନ୍ସର ସିଷ୍ଟମ ପ୍ରତିଯୋଗିତା ହେଉଛି, ତାକି କୋଚ୍ ମାନେ ଯୋଉ ପରିଶ୍ରମ କରି ପିଲାଙ୍କୁ ଆଣିଛନ୍ତି, ତା ଦେହରେ কোনো ପାର୍ସାଲିଟି ହେଇପାରିବନି। ଏଥିରୁ ଯୋଉମାନେ ସବୁ ଗୋଲ୍ଡ ମେଡାଲ ପାଇବେ ତ ଆସନ୍ତା ମାସକୁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।